କଳାହାଣ୍ଡିର କୋଣ ଅନୁକୋଣରେ ଶୁଭୁଛି କେବଳ ଗୋଟିଏ ଶବ୍ଦ, ଘୁମୁରାର ଗୁଞ୍ଜରଣ। ଏହା କେବଳ ଏକ ନୃତ୍ୟ ନୁହେଁ, ବରଂ କଳାହାଣ୍ଡିର ଆତ୍ମା। ଦକ୍ଷ ଘୁମୁରା ଦଳ ଯେତେବେଳେ ମଞ୍ଚରେ ପାଦ ଥାପନ୍ତି, ସେତେବେଳେ ବାଦ୍ୟର ତାଳେ ତାଳେ କେବଳ ଧୂଳି ଉଡ଼େନି, ବରଂ କଳାହାଣ୍ଡିର ସ୍ୱାଭିମାନ ଆକାଶଚୁମ୍ବୀ ହୁଏ। ମାଟି ହାଣ୍ଡିରେ ଗୋଧି ଚମଡ଼ାର ପ୍ରଲେପ ଏବଂ କଳାକାରଙ୍କ ସେହି ବିସ୍ମୟକର ଶାରୀରିକ କୌଶଳ, ଏସବୁ କେବଳ ମନୋରଞ୍ଜନ ନୁହେଁ, ବରଂ ଏହି ମାଟିର ସମୃଦ୍ଧ ପରମ୍ପରାର ପ୍ରତିଫଳନ। କଳାହାଣ୍ଡି ଉତ୍ସବରେ ଘୁମୁରା କଳାକାରଙ୍କ ପରାକାଷ୍ଠା ଦେଖିବାକୁ ମିଳେ, ଯାହାକୁ ଦେଖିବାକୁ ଜନସମୁଦ୍ର ପାଲଟେ ମହୋତ୍ସବ ପଡ଼ିଆ।
ଘୁମୁରା ହେଉଛି କଳାହାଣ୍ଡିର ପରିଚୟ। ଯେଉଁ ଘୁମୁରା ଆଜି ବିଶ୍ୱ ଦରବାରରେ ଯାଇଛି ଏବଂ ବିଶ୍ୱ ଦରବାରରେ ତାର ଘୁମ ଘୁମ ବାଦ୍ୟରେ ନିନାଦିତ କରିସାରିଛି ସାରା ବିଶ୍ୱକୁ, ବିଶ୍ୱ ଦରବାରରେ ଆଉ ଥରେ ଉପସ୍ଥାପନ କରିବା ପାଇଁ ଏବଂ ଘୁମୁରା ସବୁବେଳେ କାଳଜୟୀ ହେଉ ଏବଂ ଓଡ଼ିଶାର ପ୍ରତ୍ୟେକ ଜନମାନସରେ ଆନ୍ଦୋଳିତ ହେଉ, ଏହା ହିଁ ଆମେ ଚାହୁଁଛୁ।
ଘୁମୁରା ଆଦିକାଳରୁ, ମୋତେ କହିବି, ବେଦରେ ବି ତାର ଘୁମ ଘୁମ ଶବ୍ଦର ବ୍ୟାଖ୍ୟା କରାହେଇଛି। ତାପରେ ୟାକୁ ବୀରବାଦ୍ୟ ରୂପେ ପରିଗଣିତ କରାଯାଉଥିଲା।
1997 ମସିହାରୁ ଆରମ୍ଭ ହୋଇଥିବା ଏହି ସାଂସ୍କୃତିକ ଯାତ୍ରା ଆଜି ଏକ ବିରାଟ ମହୋତ୍ସବର ରୂପ ନେଇଛି। ପୌରାଣିକ ମାନ୍ୟତାରେ ଯାହାକୁ ଦେବବାଦ୍ୟ କୁହାଯାଏ, କଳାହାଣ୍ଡିର ଇତିହାସରେ ତାହା ଏକ ଶକ୍ତିଶାଳୀ ରଣବାଦ୍ୟ। ଜୟପାଟଣାର ଏହି ଘୁମୁରା ଦଳ କେବଳ ନିଜ ଅଞ୍ଚଳରେ ନୁହେଁ, ବରଂ ସାରା ଭାରତରେ ବିଜୟ ପତାକା ଉଡ଼ାଇଛନ୍ତି। ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଲଗାତାର 12 ଥର ବିଜୟୀ ହୋଇ ଅନନ୍ୟ ରେକର୍ଡ ସୃଷ୍ଟି କରିଛି। କଳାହାଣ୍ଡିର ଘୁମୁରାକୁ ନେଇ ଲୋକେ କେତେ ପାଗଳ, ତାହା ଏହି ଭିଡ଼ରୁ ହିଁ ପ୍ରମାଣିତ ହେଉଛି। କେବଳ ବୟସ୍କ ନୁହନ୍ତି, ବରଂ ଆଜିର ଯୁବପିଢ଼ି ମଧ୍ୟ ଘୁମୁରାର ତାଳେ ତାଳେ ଝୁମି ଯାଆନ୍ତି, ମଜି ଯାଆନ୍ତି।
କଳାହାଣ୍ଡି ଉତ୍ସବର ମୁଖ୍ୟ ହେଉଛି ଘୁମୁରା। ଆର୍ ଏଟା ଲାଗି ସମସ୍ତେ ସାରା ଭାରତ ଜାଣସି ଘୁମୁରାକୁ। ଯିଏକି ଦେଖିଲେ ବୀରବାଦ୍ୟ ବୋଲିକି ଲୋକନୃତ୍ୟ ହିସାବରେ ଘୁମୁରାକୁ ବହୁତ ଲୋକ ସମ୍ମାନ କରସନ୍।
ଘୁମୁରା ହେଉଛି କଳାହାଣ୍ଡିର ସାଂସ୍କୃତିକ ପରିଚୟ। ସେଇ ସାଂସ୍କୃତିକ ପରିଚୟକୁ ନେଇକରି ହିଁ କଳାହାଣ୍ଡି ଉତ୍ସବ ନାଁକୁ ଆମେ ଘୁମୁରା ଉତ୍ସବ ଭାବରେ ନାମିତ କରିଛୁ।
ଏହି ସାଂସ୍କୃତିକ ଉତ୍ସବ ପ୍ରମାଣିତ କରିଛି ଯେ ଆଧୁନିକତାର ଚାକଚକ୍ୟ ଭିତରେ କଳାହାଣ୍ଡିଆ କେବେ ମଧ୍ୟ ନିଜ ମାଟିର ମହକ ଏବଂ ଜିଲ୍ଲାର ଅସ୍ମିତାକୁ ଭୁଲି ନାହିଁ।
ସତରେ ଘୁମୁରାର ଏହି ଗୁଞ୍ଜରଣ କେବଳ ଜୟପାଟଣା ନୁହେଁ, ବରଂ ପୁରା କଳାହାଣ୍ଡିକୁ ଆଜି ଏକ ସୂତ୍ରରେ ବାନ୍ଧି ରଖିଛି। ଏହି କଳାହାଣ୍ଡି ଉତ୍ସବ ପ୍ରମାଣ କରିଛି ଯେ ଆମ ମାଟିର ବୀରବାଦ୍ୟ ଆଜି ବି ପ୍ରତିଟି ହୃଦୟରେ ଜୀବନ୍ତ। ଏହି ପରମ୍ପରା ଏମିତି ଭାବେ ଆମ ପରିଚୟକୁ ବିଶ୍ୱ ଦରବାରରେ ଉଜ୍ଜଳ ରଖିଥାଉ, ଏତିକି ଆମର ଆଶା। ଜୟପାଟଣାରୁ ସମୀକ୍ଷା ପ୍ରହରାଜ, କନକ ନ୍ୟୁଜ।